ନମସ୍କାର। ରାଧାନାଥ ସ୍ୱର୍ଗପୁରରୁ ଖଣ୍ଡିଏ ଚିଠି ଦେଇଛନ୍ତି। ଚିଠିଟିକୁ ମୋ ଭଳି ଏକ ଅଧମକୁ ଲେଖିଛନ୍ତି ଏବଂ ବୋଧେ ତାଙ୍କର ଉଦ୍ଦେଶ୍ୟ ତମେ ଚିଠିଟିକୁ ସାଧାରଣ ଲୋକଙ୍କ ସାମ୍ନାକୁ ନିଅ, ଆଉ ରାଧାନାଥଙ୍କର କ'ଣ କୋହ ଅଛି, କ'ଣ ବ୍ୟଥା ଅଛି, ତମେ ଏ ଚିଠି ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଅ। ଆମେ କେବଳ ସେଇ କାମଟି କରିବୁ। ଯଦି ଏ ଚିଠି କାହାକୁ କଷ୍ଟ ଦିଏ, ଦୁଃଖ ଦିଏ, ଆମକୁ କ୍ଷମା କରିଦେବେ। କିନ୍ତୁ ରାଧାନାଥ ନାହାନ୍ତି, ଆଉ ରାଧାନାଥଙ୍କୁ ନେଇ ରାଧାନାଥଙ୍କୁ ଭଲ ପାଉଥିବା କିଛି ଲୋକ ଯେ ଏ ପାଇଁ ନୀରବ ରହୁଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବରେ ଏକ ରାଧାନାଥଙ୍କ ନାଁକୁ ବ୍ୟବହାର କରି କିଛି ଲୋକ ଯେଉଁଭଳି ଭାବରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଏ କଥାକୁ କିଛି ଲୋକ ବିରୋଧ କରିବାର ଆବଶ୍ୟକତା ଅଛି ଏବଂ ବିରୋଧ ହେବା ନିହାତି ଜରୁରୀ। ଯଦି ନ ହୁଏ, ରାଧାନାଥଙ୍କ ଭଳି ଜଣେ ଯୁଗ ପୁରୁଷ ହୁଏତ ବହୁତ ଅଳ୍ପ ଦିନ ମଧ୍ୟରେ ବଦନାମ ହେଇଯିବେ ଏବଂ ତାଙ୍କ ଆତ୍ମା ଆରପୁରରେ ଥାଇ ବା ସ୍ୱର୍ଗପୁରରେ ଥାଇ ନିହାତି କାନ୍ଦିବ। ଆଉ ଆଜିର ଏ ଚିଠି ରାଧାନାଥଙ୍କର ଯଦି ଚିଠି, ରାଧାନାଥ ଯଦି ବଞ୍ଚିଥାନ୍ତି ବା ରାଧାନାଥ ଯଦି ସ୍ୱର୍ଗପୁରରେ ଥାନ୍ତି, ଏଇ କଥା ହିଁ ଭାବୁଥିବେ ଯାହା ଏଇ ଚିଠିରେ ଅଛି। ଆସନ୍ତୁ ଚିଠିଟିକୁ ଶୁଣିନେବା। ଶ୍ରଦ୍ଧେୟ ସିଲୁ, ମୁଁ ଜାଣେ ତୁ ଭଲରେ ଅଛୁ, ମୁଁ ବି ଏଠି ଭଲରେ ଅଛି। ମୋର 115ତମ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଥିଲା, ଯାହା ହେଉ ସେଥିରେ ମୁଁ ଖୁସି। କିନ୍ତୁ ମୋ ନାଁରେ ଯେଉଁ ପାଠାଗାରଟି ହୋଇଥିଲା ସେଠି କୁଆଡ଼େ ଆଉ ବହିପତ୍ର ନାହିଁ। ମୋ ପଡ଼ିଆ ଆଗରେ ଗୋଟେ ଦୋକାନ ଘର କରିଦେଲେ ଲୋକ ରାତିରେ ସେଇ ଦୋକାନ ପଛପଟେ ମଦ ପିଉଛନ୍ତି ଓ ପରିସ୍ରା କରୁଛନ୍ତି। ଦୀର୍ଘଦିନ ମୋ ପାଠାଗାରଟିକୁ ଜବରଦଖଲ କଲେ, ଦୋକାନୀକୁ ଭଡ଼ା ଦେଇ ରୋଜଗାର କଲେ, କିନ୍ତୁ ମୋ ପାଠାଗାର ବହିପତ୍ରର ଯତ୍ନ ନେଲେନି। ପାଠାଗାରରେ ପାଠକ କମ୍, ଅପାଠକ ଅଧିକ ରହିଛନ୍ତି। ଖାଲି ପାଚିଲା ମଣିଷ ଗୁଡ଼ା ଅଛନ୍ତି, ସେଗୁଡ଼ା କ'ଣ କରିବେ? ଆହୁରି ଶୁଣିଲି ମୋ ନାମରେ ଥିବା ମଣ୍ଡପ ଉପରେ ଏକ ଜିମ୍ ସେଣ୍ଟର ହେଉଛି। ଜିମ୍ ସେଣ୍ଟର କ'ଣ ମୁଁ ଜାଣିନଥିଲି। ସେ କାର୍ତ୍ତିକଟା ଦେଖାହେଲା। ତାକୁ ପଚାରିବାରୁ ସେ କହିଲା ସେଟା ଗୁଣ୍ଡା ତିଆରି କାରଖାନା। ସତ କି ମିଛ ସେଟା ଜାଣିନି। ଯାହା ବି ହେଉ, ଲୋକ ମୋତେ ମୋ କବିତାକୁ ମନେ ରଖିଛନ୍ତି, କିନ୍ତୁ ମୋ ବହିଗୁଡ଼ାକ ସୁରକ୍ଷିତ ନାହାନ୍ତି ବୋଲି ଜାଣି ଭାରି କଷ୍ଟ ହେଲା। ହଁ, ମୋ ନାଁରେ କୁଆଡ଼େ ସେ କୁଞ୍ଜପୁଅ ପରଶୁଟା ବିଧାୟକ ହେଲା ପରେ ବହୁ ଟଙ୍କା ତା ଲ୍ୟାଡ୍ ପଇସାରୁ ଖର୍ଚ୍ଚ କରିଛି। କିନ୍ତୁ କିଛି ଲୋକ କହୁଛନ୍ତି ସେଥିରେ କୁଆଡ଼େ ବହୁତ ଏପଟ ସେପଟ ହେଉଛି। କେଜାଣେ, ତୁ ମଝିରେ ମଝିରେ ତାର ଗୋଟେ ଗୋଟେ ଗୁଇ ଖୋଳୁଛୁ, ନହେଲେ ବିଜେପି ବାଲା କିଛି କାମକୁ ନୁହଁ। କାର୍ତ୍ତିକକୁ ପଚାରୁଥିଲି କଂଗ୍ରେସର ଏତେ ଖରାପ ଅବସ୍ଥା କେମିତି ହେଲା। ସେ କିଛି କହିଲାନି। ଆଖିରୁ ଦିଟୋପା ଲୁହ ଗଡ଼େଇ ପକେଇ କହିଲା, ମୋ ଝିଅଟା ସାରିଦେଲା। ପୀତାମ୍ବରୀ ବି ଦେଖା ହୋଇଥିଲା, ଭାରି ମନ ଦୁଃଖ କଲା। ଯଦୁ, ନୀଳାମ୍ବର, ସଲିମ କେତେବେଳେ କେତେବେଳେ ଦେଖା ହୁଅନ୍ତି, କିନ୍ତୁ ସେମାନେ କିଛି କୁହନ୍ତିନି। ଖାଲି କୁହନ୍ତି ସ୍ୱରଟା ରିଫ୍ୟୁଜିଙ୍କ କବ୍ଜାରେ। ଏ କଥାଟା କିଛି ମୁଁ ବୁଝିପାରୁନି। ମୁଁ ବା ଆଉ କ'ଣ କରିପାରିବି? ମୋ ଶ୍ରାଦ୍ଧବାର୍ଷିକୀ ସଭାକୁ ଯାଇଥିଲି, ଆସିଲା ବେଳେ ଦୋକାନ ବଜାର ବୁଲିଲି, ମଥୁରା କେକ୍, ଲଙ୍କା ଚପ୍ ଦୁଇଟା ଖାଇଲି ଏବଂ କିଛି ନଙ୍ଗଳା ନାଚ ଦେଖିକି ଆଇଲି, ଯାହା ମୋତେ ଭାରି କଷ୍ଟ ଦେଲା। ମୋର ଦୁଃଖ କେବଳ ରହିଲା, ମୋ ସ୍ୱରଟା ସରି ସରି ଯାଉଛି। କ'ଣ ସରୁଛି, କିଏ ସାରୁଛି, ତୁ ଚିନ୍ତା କରିବୁ। ଚିଠି ପାଇ ଚିଠି ଦେବୁ। ଇତି କବିବର ରାଧାନାଥ ରାୟ, ଗ୍ରାମ ପୋଷ୍ଟ ସ୍ୱର୍ଗପୁର। ଆଉ ଥରେ କହି ରଖୁଛୁ, ଏ ଚିଠି ରାଧାନାଥଙ୍କୁ ଭଲ ପାଉଥିବା ସେଇ ଅଗଣିତ ଲୋକମାନଙ୍କ ପାଇଁ, ଯେଉଁମାନେ ଏବେ ବିରୋଧ କରନ୍ତୁ ରାଧାନାଥଙ୍କ ନାଁକୁ ବ୍ୟବହାର କରି, ଯେଉଁମାନେ ରାଧାନାଥଙ୍କୁ ବ୍ୟବହାର କରି ଏକ ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବିରୋଧ କରନ୍ତୁ। ନହେଲେ ରାଧାନାଥ, ଆମ ରାଧାନାଥ, ଆପଣଙ୍କ ରାଧାନାଥ, ମୋ ରାଧାନାଥ, ତମ ରାଧାନାଥ, ସମସ୍ତେ ମନେ ରଖନ୍ତୁ, ଆମ ରାଧାନାଥ ବଦନାମ ହେଇଯିବେ। ଆମ ରାଧାନାଥଙ୍କୁ, ଆମ ରାଧାନାଥଙ୍କ ନାଁକୁ, ଆମ ରାଧାନାଥଙ୍କ ଗାରିମାକୁ ନଷ୍ଟ କରିଦେବେ କିଛି ଲୋକ ବା କିଛି ଚକ୍ରାନ୍ତକାରୀ। ବହୁତ ଦିନ ବହୁତ ଦିନ ରାଧାନାଥ ଯନ୍ତ୍ରଣା ସହିଲେଣି। ରାଧାନାଥଙ୍କ ଚିଠି ଯଦି ରାଧାନାଥ ଆରପାରିରୁ ଚିଠି ଆସିପାରିଥାନ୍ତା, ସ୍ୱର୍ଗରୁ ଚିଠି ଆସିପାରିଥାନ୍ତା, ବୋଧେ ଏଇ ଚିଠି ହିଁ ରାଧାନାଥ ଲେଖିଥାନ୍ତେ, ହୁଏତ ମୋତେ ହଉ କିମ୍ବା ଆପଣଙ୍କୁ ହଉ। ନମସ୍କାର।